ଧର୍ମପରାୟଣ ଦେଶ। ଏହି ଦେଶରେ ପ୍ରତ୍ୟେକ ରାଜ୍ୟରେ ଭିନ୍ନ ଭିନ୍ନ ପରମ୍ପରା, ରୀତିନୀତି ଦେଖିବାକୁ ମିଳିଥାଏ। ଆଉ ସବୁଠୁ ବଡ଼ କଥା ହେଉଛି, ଗାଁମାନଙ୍କରେ ଦେଖାଯାଏ ଭିନ୍ନ ପୂଜାପାଠ। ଶାନ୍ତି ଯଜ୍ଞ ଅର୍ଥାତ୍ ଶାନ୍ତି, ସୁଖ, ସମୃଦ୍ଧି, ସୁସ୍ଥ ନିରାମୟ ଜୀବନ ପାଇଁ ଏହି ଯଜ୍ଞ କରାଯାଇଥାଏ। ଆଉ ଏହି ଯଜ୍ଞକୁ ନେଇ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଥାଏ। ଯଜ୍ଞକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଥାନ୍ତି ଲୋକେ। ଭକ୍ତିରେ ପ୍ରଭୁଙ୍କୁ କାମନା କରିଥାନ୍ତି। ତେବେ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଉଳପଲ୍ଲୀ ଗ୍ରାମର ଶ୍ରୀ ଗୁପ୍ତେଶ୍ୱରଙ୍କ ବିଜେସ୍ଥଳୀ ନିକଟରେ 7 ଦିନ ବ୍ୟାପୀ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। କଳି କଳୁଷ ନାଶନ ସେବା ଟ୍ରଷ୍ଟ ଆନୁକୂଲ୍ୟରେ ସମାଜସେବୀ ନିର୍ମଳ ସାହୁଙ୍କ ସଂଯୋଜନାରେ ଶ୍ରୀ ବିଶ୍ୱରୂପା ଅନନ୍ତ କଳ୍କୀ ପରିବେଷ୍ଟିତ ଏହି ମହାଯଜ୍ଞ ଗତ 27 ତାରିଖରୁ ଆରମ୍ଭ ହୋଇଥିଲା। ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ କଳସ ଯାତ୍ରା, ଗୋପୂଜା, ସୂର୍ଯ୍ୟପୂଜା ସମେତ ନାମଯଜ୍ଞ, ଘୃତଯଜ୍ଞ ଓ ଅନ୍ନଯଜ୍ଞ 7 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରାଜ୍ୟ ବାହାରୁ ବହୁ ସାଧୁ ସନ୍ଥ ଯୋଗଦାନ କରିଥିଲେ।
ବିଶ୍ୱଶାନ୍ତି ମହାଯଜ୍ଞ ଏଇଟା ଏଇ ଏରିଆ ପାଇଁ ବୋଲି ପ୍ରଥମ ଥର ହେଇଛି। ଆଉ ଏଇଠୁ ବହୁତ କିଛି ଆଶୀର୍ବାଦ ଆମେ ଲାଭ କଲୁ, ଆଉ ବହୁତ ଲୋକ ମଧ୍ୟ ସମାଗମ ହେଉଛନ୍ତି। ଆଉ ଏଥିରେ ସମସ୍ତଙ୍କର ମଙ୍ଗଳ ସକାଶେ ଯେଉଁ କାର୍ଯ୍ୟ କରାଯାଇଛି, ଏଇଟା ବହୁତ ଉତ୍ତମ।
ଏଇଟା ବିଶ୍ୱର କଲ୍ୟାଣ ପାଇଁ ବିଶ୍ୱ ଶାନ୍ତି ଯଜ୍ଞ ହେଉଥିଲା। ବିଶ୍ୱରୂପ ବିଶ୍ୱରୂପା ବିଶ୍ୱ ଶାନ୍ତି ମହାଯଜ୍ଞ। ଏଇ ଯେଉଁ ଯଜ୍ଞର ଆୟୋଜକ ମାନେ ନିର୍ଦ୍ଦେଶକ କହିବାକୁ ଗଲେ ଆମର ସନ୍ତୋଷୀ ନିର୍ଭୟାନନ୍ଦ ଦାସ ଗୁରୁଜୀ। ତାଙ୍କର ଗୁରୁ କୃପାରେ, ତାଙ୍କ ନିର୍ଦ୍ଦେଶରେ ଏହି ଯଜ୍ଞର ଆୟୋଜନ କରାଯାଇଛି। ଆଉ ପ୍ରତ୍ୟେକ ଦିନ ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ହେଉଛନ୍ତି।
ସମସ୍ତଙ୍କର ଉନ୍ନତି ହେଉ, ସମସ୍ତଙ୍କ ପରିବାର ମଙ୍ଗଳ ହେଉ, ବିଶ୍ୱର କଲ୍ୟାଣ ହେଉ ଏବଂ ଭାରତବର୍ଷର ମଙ୍ଗଳ ହେଉ, ଓଡ଼ିଶାର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ।
ବ୍ରହ୍ମପୁର ପ୍ରକାଶଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।